ବାଲିଯାତ୍ରାରେ ବଡ଼ ଅଘଟଣ। ବିଦ୍ୟୁତ୍ ଆଘାତରେ ଚାଲିଗଲା ଜଣେ ମେଧାବୀ ଛାତ୍ରଙ୍କ ଜୀବନ। ଜଗତସିଂହପୁର ଅଞ୍ଚଳର ବିଶ୍ୱପ୍ରକାଶ ମନ୍ଥନ କରେଣ୍ଟ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ବିଶ୍ୱପ୍ରକାଶ କଟକ ତୁଳସୀପୁର ସ୍ଥିତ ଏକ ଘରୋଇ ସ୍କୁଲ ହଷ୍ଟେଲରେ ରହି ଯୁକ୍ତ 2 ପଢୁଥିଲେ। ରବିବାର ବାଲିଯାତ୍ରା ବୁଲିବାକୁ ଯାଇଥିବା ବେଳେ କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ଡିଭାଇଡର ଡେଇଁ ଯିବା ସମୟରେ ଲିଚୁ ଲାଇଟ୍ କରେଣ୍ଟ ସଂସ୍ପର୍ଶରେ ଆସିଯାଇଥିଲେ। ତାଙ୍କୁ ତୁରନ୍ତ ଏସ୍ସିବି ମେଡିକାଲ ନିଆଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସବୁଠାରୁ ବଡ଼ କଥା ହେଲା, ବିଶ୍ୱପ୍ରକାଶ ନିଜ ବଡ଼ ଭାଇଙ୍କ ସହ ବାଲିଯାତ୍ରା ବୁଲିବା ପାଇଁ ହଷ୍ଟେଲରୁ ସକାଳ 9ଟାରେ ଆସିଥିଲେ। ପରେ ତାଙ୍କ ଭାଇ ତାଙ୍କୁ ସ୍କୁଲ ସମ୍ମୁଖରେ ଛାଡ଼ି ଦେଇ ଯାଇଥିଲେ। କିନ୍ତୁ ବିଶ୍ୱପ୍ରକାଶ ହଷ୍ଟେଲ ନ ଯାଇ ପୁଣି ଥରେ ସାଙ୍ଗମାନଙ୍କ ସହ ବାଲିଯାତ୍ରା ବୁଲିବାକୁ ଯାଇଥିଲେ ଆଉ ଫେରିବା ବେଳେ ଏଭଳି ଅଘଟଣ ଘଟିଥିଲା। ତେବେ ସେ କେତେବେଳେ ହଷ୍ଟେଲକୁ ଯାଇଥିଲେ, ହଷ୍ଟେଲକୁ ଫେରିଥିଲେ କି ନାହିଁ, ସିସିଟିଭି ଆଧାରରେ ଘଟଣାର ତଦନ୍ତ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ତେବେ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି, ବିଶ୍ୱପ୍ରକାଶ ସ୍କୁଲରୁ ଯାଇଥିବା ସିସିଟିଭିରେ ଦେଖାଯାଉଛି, କିନ୍ତୁ ଫେରିବାର ଦୃଶ୍ୟ ନାହିଁ। ତେଣୁ ସବୁ ପ୍ରକାରର ତଦନ୍ତରେ ସହଯୋଗ କରିବୁ ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ସେ ଗାଡ଼ି ପାଖକୁ ଯିବା ପାଇଁ ଡିଭାଇଡର ଥିଲା, ରୋଡ଼ ଡିଭାଇଡର। ଏ ପିଲା କ'ଣ କରିଛି ନା, ରୋଡ଼ ଡିଭାଇଡର କ୍ରସ୍ କରିବାକୁ ଚେଷ୍ଟା କରିଛି। ରୋଡ଼ ଡିଭାଇଡର କ୍ରସ୍ କରିଛି ଯେତେବେଳେ, ଯେଉଁ ଲିଚୁ ଲାଇଟ୍ ସବୁ ଲାଗିଛି, ସେ ମେନ୍ ୱେୟାରରେ କେଉଁଠି ସର୍ଟ ଅଛି, ସେ ତାକୁ ଧରି ପକେଇଛି। ଧରିଦେବା ଦ୍ୱାରା ସିଏ କ'ଣ ହେଇଛି ନା, ଯେଉଁ ଲୁହା ବାଡ଼ ଅଛି ତାକୁ ବି ଧରି ପକେଇଛି, ଆର୍ଥ ଲାଗିଯାଇଛି, ସେଇଠି ସର୍ଟ ହେଇକି ତା ଜୀବନ ଚାଲିଯାଇଛି।
ବାଲିଯାତ୍ରା ଗୋଟେ ହେଉଛି ଏସିଆର ଗୋଟେ ବଡ଼ ମାନେ ଫେଷ୍ଟିଭାଲ କହିଲେ ଚଳେ। ଯଦି ଗୋଟେ ଏତେ ଭୋଲ୍ଟର ତାର, ସାଧାରଣ ତାର, ଆଜି ମୋ ଭାଇଟା ମଲା, ମୋତେ ଦୁଃଖ ହେଉଛି, କାଲି ଆଉ କାହା ପୁଅ ମରିବ, ଆଉ କାହାର ସଂସାର ଯିବ। ତ ଯଦି ସେଇଟାକୁ ଟିକେ ସାହାଯ୍ୟ ଆଡ଼ମିସନ୍ କରିବାକୁ ପଡ଼ିବ କି, ଏହା ତାକୁ ଟିକେ ଗୁରୁତ୍ୱ ଦିଆଯାଇଥିବା କଥା।
ସବୁ ଆମ ପାଖରେ ଅଛି। ଆମେ ପେନ୍ ଡ୍ରାଇଭରେ ବି ସବୁ ସେଟ୍ କରି ରଖିଦେଇଛୁ। ଯେତେବେଳେ ଚାହିଁବ ଯିଏ ଯାଇ ଦେଖିପାରିବ। 9ଟା କେତେରୁ 9ଟା କେତେବେଳେ ତାଙ୍କର ଭାଇ ଯାଇ ପହଞ୍ଚିଲେ, ବଡ଼ ଭାଇ ତାଙ୍କୁ ନେଇକି ଆସିଲେ ଆଜ୍ଞା। ହଁ, ତାପରେ ଆଉ ଇନ୍ ହେଇନାହାନ୍ତି। ତାପରେ 8ଟା 9ଟା ବେଳେ ଘଟଣା ଘଟିଛି। ଆଉ ଭାଇ ସାଙ୍ଗେ ତ ଯାଇଛନ୍ତି, ଆଉ ପୁଣି ଫେରିବ, ଆଉ କିଏ ଜାଣିଛନ୍ତି ଦୁର୍ଘଟଣା ଘଟିବ ବୋଲି।
ବାଲିଯାତ୍ରା ଭଳି ଐତିହାସିକ ମେଳାରେ ଏଭଳି ଅଘଟଣ ସମସ୍ତଙ୍କୁ ଚକିତ କରିଛି। ଦୁର୍ଘଟଣା ପରେ ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୋସ ମୃତକଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଦୁର୍ଘଟଣା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ସୋଫିଆ। ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସିଏମ୍ସି, ବିଦ୍ୟୁତ୍ ବିଭାଗ ନା ପରିଚାଳନା ସଂସ୍ଥା, କାହା ଦାୟିତ୍ୱରେ ଥିଲା ସାଜସଜ୍ଜା, ସେ ନେଇ ହେବ ତଦନ୍ତ। ସରକାରଙ୍କ ନିୟମ ଅନୁସାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଏକ ମାମଲା ରୁଜୁ କରି ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ପଚରାଉଚରା କରିଛି। ଏଥିସହ ବିଶ୍ୱପ୍ରକାଶଙ୍କ ସହ ଯାଇଥିବା ସାଙ୍ଗମାନଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ।
ଆଉ ଷ୍ଟାର୍ଟିଂରୁ ସବୁ ଜିନିଷରେ ଗୋଟେ ନେଗ୍ଲେକ୍ଟ, ଅବହେଳା ଚାଲିଛି ବାଲିଯାତ୍ରାରେ। ପ୍ରଥମ କାର୍ଡରୁ ସବୁ ଜିନିଷ ଜଣାପଡ଼ିଗଲା। କମିଟିରେ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରଥମ ପ୍ରଶ୍ନ ଇନକ୍ୱାରି କରାଯିବ ତାଙ୍କ ଉପରେ କି ଯେଉଁ ଆପ୍ରୁଭାଲ ଗୁଡ଼ା ଦିଆହେଇଛି କି ଆମେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ଦିଆହେଲା, କ'ଣ ପାଇଁ ଠିକ୍ସେ ସାଇଟ୍ ଭିଜିଟ୍ କରିକି ଦେଖିଲେ ନାହିଁ, ତରତରିଆ କାମ କ'ଣ ପାଇଁ କରାହେଲା? ବାଲିଯାତ୍ରା ସମସ୍ତେ ଜାଣିଛୁ ଏଇ ସମୟରେ କରାଯାଉଛି, ତ କୋଉ ଭଳି ଭାବରେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ଟେଣ୍ଡର କି କାମ ଦିଆହେଇଛି, କ'ଣ ପାଇଁ ସାଇଟ୍ରେ ଠିକ୍ସେ ସେଫ୍ଟି ପ୍ରିକସନ୍ ନିଆଗଲା ନାହିଁ?
ୱାୟର ଅନସୋଲଡର୍ଡ, ଅନଇନ୍ସୁଲେଟେଡ୍ ଥିଲା କରିକି କହୁଛନ୍ତି। ତାଙ୍କ ପାଖରେ ଫଟୋଜ ବି ଅଛି। ସୋ ନିଶ୍ଚୟ ବହୁତ ଦୁଃଖଦ ଘଟଣା। ତ ତାର ଇନକ୍ୱାରି ତା ବାଟେ ଯିବ। ବଟ୍ ଯେହେତୁ ପିଲା 12th କରୁଥିଲା और ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଏଠି ଆସିଛନ୍ତି, ତାଙ୍କର ଗୋଟେ ଜୁତା ଦୋକାନ ଅଛି ଜଗତସିଂହପୁରରେ, ତ ଆମେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ନର୍ମସ୍ ଅନୁସାରେ ସେଟା ଇମିଜିଏଟଲି ଏବେ ତାଙ୍କୁ ଦେଇଦେଇଛୁ। ତାପରେ ତାଙ୍କର और କିଛି ଡିମାଣ୍ଡସ୍ ଅଛି, ତ ନିଶ୍ଚୟ ଯେତିକି ତାଙ୍କର ଡିମାଣ୍ଡସ୍ ଅଛି ତାକୁ ଆମେ ଯେଉଁ ବି ଗଭର୍ଣ୍ଣମେଣ୍ଟ ନର୍ମସ୍ ଅଛି ସେ ଅନୁସାରେ ଇଏ କରିବୁ।
ଅଘଟଣ ପରେ ସାଜସଜ୍ଜା କରାଯାଇଥିବା ଲିଚୁ ଲାଇଟ୍କୁ କଢ଼ାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋ, ନ୍ୟୁଜ୍ 7।